ହେଲା 35ତମ ଓ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 62ଟି ବିଭାଗରେ ସମ୍ମାନିତ ହେଲେ କଳାକାର। ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଖୁବ୍ଶୀଘ୍ର ଆସିବ ନୂଆ ଫିଲ୍ମ ପଲିସି। କଳିଙ୍ଗ ଷ୍ଟୁଡିଓ ହେବ ଡିଜିଟାଲ ପୋଷ୍ଟ ପ୍ରଡକ୍ସନ ହବ୍। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଶୁକ୍ରବାର ଥିଲା ଗୌରବ ଓ ଆଶାର ଦିନ। ଦୀର୍ଘ ଦିନର ଅପେକ୍ଷା ପରେ ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରରେ ଏକାଠି ଅନୁଷ୍ଠିତ ହେଲା 35ତମ ଓ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମାରୋହ 2023 ଏବଂ 24। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2023 ଏବଂ 2024 ବର୍ଷ ପାଇଁ ମୋଟ 62ଟି ବିଭାଗରେ ଶ୍ରେଷ୍ଠତ୍ୱ ହାସଲ କରିଥିବା କଳାକାର, ବୈଷୟିକ କର୍ମୀ ଓ ଚଳଚ୍ଚିତ୍ରକୁ ସମ୍ମାନିତ କରାଯାଇଛି। ଓଡ଼ିଆ ସିନେମାର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାମରେ ଦିଆଯାଇଥିବା ସର୍ବୋଚ୍ଚ ସମ୍ମାନ ପାଇଲେ ଦୁଇ ବରିଷ୍ଠ କଳାକାର। 2023 ପାଇଁ ବରିଷ୍ଠ ଅଭିନେତା ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ଏବଂ 2024 ପାଇଁ ଅଭିନେତ୍ରୀ ନମ୍ରତା ଦାସଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ସହ 5 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି, ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରାଯାଇଛି।
ସିନେମା ତିଆରି କଲାବେଳେ ସେମିତି କିଛି ବିଶେଷ ପ୍ରୋତ୍ସାହନ ମିଳିନଥିଲା। ଆମକୁ ଲାଗିଥିଲା କି ସିନେମା ଲୋକ ଭଲ ପାଆନ୍ତୁ ନ ପାଆନ୍ତୁ, ଆମକୁ ଯଦି ଲାଗୁଛି ଯେ ଆମେ କିଛି ବୁଝିଛୁ, ଶିଖିଛୁ, ଆମେ ଆମ ଚଏସ୍ରେ ଗୋଟେ ସିନେମା ବନେଇବା, ହୁଏତ ଦର୍ଶକମାନେ ଭଲ ପାଇବେ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମାଇ ସ୍ୱିଟ୍ ହାଉସ୍ ୱାଇଫ୍ ସିନେମା ରିଲିଜ୍ କଲୁ, ସେଟା ମାସକ ଧରିକି ପୁରା ହାଉସଫୁଲ୍ ଯାଇଥିଲା। ଆଉ ଆଜି ମୁଁ ତଳେ ରଖୁନାହିଁ ଏଇ ଆୱାର୍ଡ଼କୁ, ମୋ ହାତରେ ଧରିକି ବୁଲୁଛି, କାରଣ ପ୍ରଥମ ପ୍ରଡକ୍ସନର ପ୍ରଥମ ଅବଦାନ ମାଇ ସ୍ୱିଟ୍ ହାଉସ୍ ୱାଇଫ୍କୁ ଆଜି ଆମେ ଚାରୋଟି ଆୱାର୍ଡ଼ ପାଇଲୁ ରାଜ୍ୟ ସରକାରଙ୍କ ତରଫରୁ। ଏଇଟା ଗୋଟେ ବହୁତ ବଡ଼ ସମ୍ମାନର କଥା।
ଉତ୍ସବରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ସିନେମାର 90 ବର୍ଷର ସମୃଦ୍ଧ ଯାତ୍ରାକୁ ମନେ ପକାଇଲେ। 1936ର ସୀତା ବିବାହରୁ ଆରମ୍ଭ ହୋଇ ମାୟା ମିରିଗ, ଶେଷ ଶ୍ରାବଣ ଦେଇ ଆଜିର ଦମନ, ପ୍ରତୀକ୍ଷା, ବୋଉ ବୁଟୁଭୂତ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଜାତୀୟ ସ୍ତରରେ ପୁଣି ନୂଆ ପରିଚୟ ତିଆରି କରିଛି ବୋଲି ସେ କହିଥିଲେ।
ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ସିନେମା ଜଗତର ଯେଉଁ ଚଳଚ୍ଚିତ୍ର ନିର୍ମାଣ ହେଉଛି ଏବଂ ତାକୁ ନେଇ ସେମାନଙ୍କର ପ୍ରତିଭାକୁ ସମ୍ମାନିତ ଦେବା ପାଇଁ ଯେଉଁ ଚଳଚ୍ଚିତ୍ର ପୁରସ୍କାର କରାଯାଉଛି, ସେ ଆଧାରରେ ରାଜ୍ୟ 35ତମ ଏବଂ 36ତମ ଚଳଚ୍ଚିତ୍ର ପୁରସ୍କାର ସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଆ ସିନେମା ଜଗତର କଳାକାରମାନଙ୍କୁ ଏବଂ ଏ ସିନେମା ସହିତ ଜଡ଼ିତ ଥିବା ସମସ୍ତ ଟେକ୍ନିସିଆନମାନଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ଏଠି ଆଜି ଆନନ୍ଦିତ ହୋଇଛନ୍ତି, ପୁରସ୍କାର ପାଇଛନ୍ତି, ସବୁ ପୁରସ୍କାର ବିଜେତାମାନଙ୍କୁ ମୁଁ ରାଜ୍ୟ ସରକାରଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ସୀତା ବିବାହର ଫିଲ୍ମ 1936 ମସିହାରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଯେତେ ବାଧା ବିଘ୍ନ ଥିଲେ ମଧ୍ୟ, ବହୁତ ବାଧା ବିଘ୍ନକୁ ଖାତିର ନ କରିକି ଏ ଫିଲ୍ମକୁ ମଧ୍ୟ ନିର୍ମାଣ କରିଥିଲେ ଏବଂ ଆମର ଶ୍ରୀକ୍ଷେତ୍ର ପୁରୀଠାରେ ପ୍ରଥମ କିରି ଏ ଫିଲ୍ମ ମୁକ୍ତିଲାଭ କରିଥିଲା ଏବଂ ଏହା ପରେ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ହିଁ ମୂଳଦୁଆ ପଡ଼ିଥିଲା। ସେବେଠାରୁ ସୀତା ବିବାହ ଠାରୁ ଆରମ୍ଭ କରି ଆଜିର ଆଧୁନିକ ସିନେମା ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଆମର କଳାକାରମାନେ ଓ ସ୍ରଷ୍ଟାମାନେ ଓଡ଼ିଶାର ମାଟି, ମନ ଓ ମାନସିକତାକୁ ରୂପେଲି ପରଦାରେ ଜୀବନ୍ତ କରି ଚାଲିଛନ୍ତି।
ଚଳିତ ବର୍ଷ ବଡ଼ ଚମକ ସୃଷ୍ଟି କରିଛନ୍ତି ହାସ୍ୟ ଅଭିନେତା ହରିହର ମହାପାତ୍ର। 2023 ପାଇଁ ଧୋରେ ବାବୁ ଧୋ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ ପାଇଁ ସେ ଶ୍ରେଷ୍ଠ ମୁଖ୍ୟ ଅଭିନେତା ସମ୍ମାନ ପାଇଛନ୍ତି। ଏହା ଓଡ଼ିଆ ସିନେମା ଇତିହାସରେ ପ୍ରଥମ। ସେହିପରି 2024 ପାଇଁ ପାୱାର ମୁଭିରେ ବାବୁଶାନ ମହାନ୍ତି ଶ୍ରେଷ୍ଠ ଅଭିନେତା ହୋଇଛନ୍ତି।
ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଛି। ତା ପଛରେ ଗୋଟେ ସଂଗ୍ରାମ, 20 28 ବର୍ଷର, 28 30 ବର୍ଷର ସଂଗ୍ରାମ, ଗୋଟେ ଉପଲବ୍ଧି। ଜଣେ ପାଠ ପଢ଼ିଥିବା କଳାକାର ହିସାବରେ, ଅଭିନୟ ଶିଖିଥିବା କଳାକାର ହିସାବରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳୁ ଏବଂ ପ୍ରଭୁଙ୍କର ଇଚ୍ଛା, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ମୋର ପରିଶ୍ରମ ତିନିଟି ମିଶିଲା ପରେ ହୁଏତ 28 ବର୍ଷ ପରେ ମୁଁ ଏଇ ଆୱାର୍ଡ଼ ଦୁଇଟିକି ପାଇବାକୁ ସକ୍ଷମ ହେଇଛି।
ବହୁତ ଖୁସି ଲାଗୁଛି ପାୱାରକୁ ଆଜି ମୋତେ ମିଳିଲା ଆଜି ବେଷ୍ଟ ଆକ୍ଟର, ଆଉ ଆମ ଡିରେକ୍ଟର ଅଶୋକ ଦାଙ୍କୁ ମିଳିଲା ବେଷ୍ଟ ଡିରେକ୍ଟର। ଆମ ରାଇଟର ଯିଏ ଶିବା, ପ୍ରଣବ, ସେମାନଙ୍କୁ ଧନ୍ୟବାଦ ଜଣେଇବି। ବହୁତ ସୁନ୍ଦର କାହାଣୀଟେ ମୋତେ ଦେଇଛନ୍ତି। ଏ ଆୱାର୍ଡ଼ଟି ଗୋଟେ ଦାୟିତ୍ୱ ହିସାବରେ ମୁଁ ଭାବେ। ଆଉ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ ବର୍ଷ ବର୍ଷ ଧରିକି ଏତେ ଭଲ ପାଇବା, ଏତେ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି। So it's a huge responsibility, ଆଗକୁ କେମିତି ଭଲ ସିନେମା ଆହୁରି କରିବୁ ଆମେ। ଏବେ ଯେମିତି କହୁଥିଲେ ଯେ ଓଡ଼ିଆ ସିନେମା, ଓଡ଼ିଆ ଶିଳ୍ପ ନ୍ୟାସନାଲ୍ ଲେଭେଲରେ କେମିତି ପହଞ୍ଚିବ, କେମିତି ଆହୁରି ଆମକୁ ରେକଗ୍ନିସନ୍ ମିଳିବ, ସମସ୍ତଙ୍କ ପ୍ରୟାସ ସେଇ ଦିଗରେ ଅଛି। ମୋର ବି ଛୋଟ ପ୍ରୟାସ ସେଇ ଦିଗରେ ଅଛି। ଆଶା କରୁଛି ଆଗକୁ ଯେକୌଣସି ବି ସିନେମା ମୋର ଆସିବ, ସେଇଟା ନିଶ୍ଚିତ ଭାବେ ସେଇ ଲେଭେଲର ହଉ, ସେଇ ପ୍ରୟାସ ରହିବ।
2023 ପାଇଁ ନୀନା ଦାସ ତିୱାରୀ ଏବଂ ସୁପ୍ରିୟା ନାୟକଙ୍କୁ ଯୁଗ୍ମ ଭାବେ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ସମ୍ମାନ ମିଳିଥିବା ବେଳେ 2024 ପାଇଁ ଦେବଯାନୀ ଦେଘୁରିଆ ଏହି ସମ୍ମାନ ପାଇଛନ୍ତି। ସଙ୍ଗୀତ କ୍ଷେତ୍ରରେ 2023 ପାଇଁ ବିଷ୍ଣୁ ମୋହନ କବି ଓ ଅନ୍ତରା ଚକ୍ରବର୍ତ୍ତୀ ଏବଂ 2024 ପାଇଁ ରୂପକ କୁମାର ପରିଡ଼ା ଓ ଅର୍ପିତା ଚୌଧୁରୀଙ୍କୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଓ ଗାୟିକା ପୁରସ୍କାର ମିଳିଛି।
ଏତେ ବର୍ଷ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୋର ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଇଛି କାମ କରିକି, ଯେତିକି ବର୍ଷ ମୁଁ କାମ କରିଛି, ତାକୁ ଆକ୍ନୋଲେଜ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତିକି ପରିଶ୍ରମ, ମୋର ଡେଡିକେସନ୍ ଥାଏ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ମୋର କେବଳ ଗୋଟେ ଫୋକସ୍ ଥାଏ କି ମୁଁ ଅଡ଼ିଏନ୍ସ ମାନଙ୍କୁ କେତେ ଭଲ ଏଣ୍ଟରଟେନ୍ କରିପାରିବି, ମୋର ଚରିତ୍ରକୁ ନେଇକି ସେମାନେ କେତେ ମୋତେ ଭଲ ପାଇବା ଦେଇପାରିବେ ଯେଉଁ ମୁଭିରେ ବି ମୁଁ ଅଭିନୟ କରେ। ତେଣୁ ମୁଁ ମୋର ଚେଷ୍ଟା କରେ, ଅଳ୍ପ ମୁଭି କରେ କିନ୍ତୁ ଚେଷ୍ଟା କରେ କ୍ୱାଲିଟି ମୁଭି କରିବା ପାଇଁ।
ମୋର ସୌଭାଗ୍ୟ, ଏ ଆୱାର୍ଡ଼ ମୋର ଫାର୍ଷ୍ଟ ଟାଇମ୍, ମୋର ପ୍ରଥମ ଥର ମୋତେ ଆୱାର୍ଡ଼ ମିଳିଛି। ସବୁ ଜୁରିମାନଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ମୋର ବାପା ମାଆଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସ୍ପେଶାଲି ମଳୟ ମିଶ୍ର ସାର୍ଙ୍କୁ ଆଉ ଡକ୍ଟର ନିର୍ମଳ ନାୟକ ମାମାଙ୍କୁ, ଦୁଇ ଜଣଙ୍କ କ୍ରିଏସନ୍, ସୁନ୍ଦର କମ୍ପୋଜିସନ୍, ସୁନ୍ଦର ଲେଖା ପାଇଁ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି, ଶ୍ରେୟ ଦେବି ଏ ଆୱାର୍ଡ଼ ପାଇଁ। ଆଉ ମୋର ପ୍ରଥମ ପାହାଚ ଯେ ଏତେ ବର୍ଷ କ୍ୟାରିୟର ଭିତରେ, 13-14 ବର୍ଷର କ୍ୟାରିୟର ଭିତରେ ଫାର୍ଷ୍ଟ ଟାଇମ୍ ମିଳିଛି। ଆଉ ଧନ୍ୟବାଦ ଜୁରିମାନଙ୍କୁ ଯେ ମୋତେ ରେକଗ୍ନାଇଜ୍ କରିଛନ୍ତି, ମୋର ସୌଭାଗ୍ୟ। ଆଉ ଧନ୍ୟବାଦ ଆମ ଓଡ଼ିଶା ସରକାରଙ୍କୁ।
ନିହାତି ବହୁତ ଖୁସି ଲାଗୁଛି, ଏଇଟା ଗୋଟେ ବହୁତ ବଡ଼ ଅନର୍, ବ୍ଲେସ୍ଡ ଫିଲ୍ କରୁଛି। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ସାହସ ଦେଇଛନ୍ତି ଏଇ ପଥରେ ଆଗେଇ ଯିବା ପାଇଁ, ମ୍ୟୁଜିକ୍ରେ ଆଗେଇ ଯିବା ପାଇଁ। ଆଣ୍ଡ ସେଇଥିପାଇଁ ଆଜି ଯେଉଁ ରିୱାର୍ଡ଼ଟି ମିଳିଛି, ସେଇଥିପାଇଁ ମୋ ଫ୍ୟାମିଲି, ମୋ ବାବା ମାମା, ମୋ ଫ୍ରେଣ୍ଡସ୍, ମୋ ରିଲେଟିଭ୍ସ, ଯେଉଁମାନେ ବି ଯେତେ ଜଣ ମୋର ୱେଲ୍ ୱିଶର୍ସ ଅଛନ୍ତି, ଯେଉଁମାନେ ସବୁବେଳେ ମୋର ଭଲ ଚାହିଁଛନ୍ତି, ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଣ୍ଡ ୟେସ୍, ଯେଉଁମାନେ ଜୁରିରେ ଥିଲେ, ପ୍ୟାନେଲିଷ୍ଟ ଥିଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। 2024 ପାଇଁ ମୋତେ ଚୁଜ୍ କଲେ, ଇଟ୍ ୱାଜ୍ ଅନଏକ୍ସପେକ୍ଟେଡ଼, ନିହାତି ମୁଁ ଏକ୍ସପେକ୍ଟ କରିନଥିଲି, but thank you so much ମୋ ମ୍ୟୁଜିକ୍କୁ ଭଲ ପାଇଥିବା ପାଇଁ ଆଣ୍ଡ ମୋତେ ଆୱାର୍ଡ଼ଟି ମିଳିଥିବାରୁ ବହୁତ ବହୁତ।
ପ୍ରତ୍ୟେକ ଥର ଯେବେ ବି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ସମ୍ମାନ, ଯେଉଁଟା ଗୋଟେ ଆର୍ଟିଷ୍ଟ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ, ତ ଯେତେବେଳେ ବି ମିଳେ ସେତେବେଳେ ଦାୟିତ୍ୱ ବଢ଼େ, ଡର ଅଧିକା ବଢ଼େ ଯେ ଆହୁରି ଭଲ କାମ କରିବାର ଅଛି, ନିଜର ସ୍କିଲ୍କୁ ଡେଭଲପ୍ କରିବାର ଅଛି। କିନ୍ତୁ ହୃଦୟରୁ ଧନ୍ୟବାଦ ଦେବି ରାଜ୍ୟ ଚଳଚ୍ଚିତ୍ର ର ପ୍ରତ୍ୟେକ ସଦସ୍ୟଙ୍କୁ, ଯେଉଁମାନେ ମୋତେ ମନୋନୀତ କରିଛନ୍ତି ଆଜି ବେଷ୍ଟ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ।
ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ବିକଶିତ ଓଡ଼ିଶା ପାଇଁ ଓଡ଼ିଆ ସିନେ ଜଗତର ଉନ୍ନତି ଜରୁରୀ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ସିନେମାକୁ ମା ବୋଲି ସମ୍ବୋଧନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ଆମ କଳା ସଂସ୍କୃତିକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ସମସ୍ତଙ୍କ ଦାୟିତ୍ୱ। 90 ବର୍ଷ ତଳେ ସୀତା ବିବାହରୁ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ଆଜିର ନୂଆ ଚଳଚ୍ଚିତ୍ର ନୀତି ଓ କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ଘୋଷଣା ପରେ ସେହି ଯାତ୍ରା ନୂଆ ଦିଗରେ ମୋଡ଼ ନେବ ବୋଲି ଆଶା କରାଯାଇଛି। ପ୍ରଯୋଜକ, ନିର୍ଦ୍ଦେଶକ, କଳାକାରମାନେ ଏହାକୁ ଓଡ଼ିଆ ସିନେମା ପାଇଁ ନୂଆ ସୂର୍ଯ୍ୟୋଦୟ ବୋଲି ଅଭିହିତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ଜିତଙ୍କ ସହ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଲାଇଭ୍।